ଲସି ଆମର ଯେଉଁ ତିଆରି ହେଉଛି, ସ୍ପେଶାଲ ଲସିଟା ଆମର ବଡ଼ ଗ୍ଲାସ୍ ଅଛି। ସେଟା ହେଉଛି ଦହି, ରାବିଡ଼ି ଆଉ କାଜୁ, କିସମିସ୍ ଏସବୁ ପଡ଼ିଛି। ସେଟା ସ୍ପେଶାଲଟା ଆମର, ସେଟା ହେଲା 80 ଟଙ୍କା ଆମର। ଆଉ ଗୋଟେ ଛୋଟ ଅଛି, ମାଟି ଗ୍ଲାସ୍ ଅଛି ସ୍ପେଶାଲ, ସେଟା ହେଲା 70 ଟଙ୍କା। ଆଉ ସେଥିରେ ବି ସେଇ ଦହି, ରାବିଡ଼ି ଆଉ ଚେରି, କାଜୁ, କିସମିସ୍ ସବୁ ପଡ଼ୁଛି, ସେଟା 70 ଟଙ୍କା। ଆଉ ପାର୍ସଲ ତ ଅଛି ଆମର, ପାର୍ସଲ ଅଛି ସେଇ 80 ଟଙ୍କିଆ ଆଉ 70 ଟଙ୍କିଆ ପାର୍ସଲ ସବୁ ରହିଛି।
ଆଉ କ୍ଷୀର ଆସୁଛି ସକାଳ 800 ଲିଟର ଆସିବ, ଉପରଓଳିକି ଆସିବ 400 ଲିଟର। କ୍ଷୀର ଫୁଟେ ଫୁଟେ ସକାଳ 7ଟାରୁ ଦିନ 3ଟାରେ ଓହ୍ଲା ହେବ। କ୍ଷୀର ଅନୁସାରେ ଚିନି ପକା ହେବ ଆଉ ସେ ଫୁଟି।
ଶରୀରକୁ ହାଇଡ୍ରେଟ୍ ରଖିବାକୁ ଥଣ୍ଡା ଜାତୀୟ ପାନୀୟ ପିଇବାକୁ ସମସ୍ତେ ପସନ୍ଦ କରୁଥିବା ବେଳେ ଏ ଲସି ରହିଛି ସବୁଠୁ ଆଗରେ।
ଲିଙ୍ଗରାଜ ଲସି ବହୁତ ଫେମସ୍ ବୋଲି ଶୁଣିଥିଲି। ମୁଁ ଭାଇଜାଗରେ ରୁହେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଟେଷ୍ଟି ବି ରିଏଲିଟିରେ ବହୁତ ଭଲ ଲାଗୁଛି। ମୁଁ ସ୍ପେଶାଲ ଖାଇବା ନୁହେଁ, ମୁଁ ଲସି ପିଇବା ପାଇଁ ଏଠିକି ଆସିଛି, କାହିଁକି ନା ଏଇ ଲସି ବାହାରେ ମିଳେନି ଏମିତି ଷ୍ଟାଇଲ୍ର। ଏଇ ଯେଉଁ ରାବିଡ଼ି ଲସି ଟେଷ୍ଟ ବହୁତ ଭଲ।
ବହୁତ ଟେଷ୍ଟ ଆଉ ବହୁତ ଥର ବି ଆସେ ଆଗରୁ ଏଠିକି। ଯେତେବେଳେ ଆସିଲେ ବି ପିଇକି ଯାଉ ଆମେ ଏ ଲସି। ମନରେ ତ ଇଚ୍ଛା ଥାଏ ଗୋଟେ, ଗଲେ ସେଇ ଜାଗାରେ ହିଁ ଲସିଟା ପିଇବୁ, ସେଦିନ ଏଇ ଜାଗାରେ ଲସିଟା ପିଇବୁ। ଯେତେବେଳେ ବି ଭୁବନେଶ୍ୱର ଆସନ୍ତୁ, ଏଇ ଦୋକାନରେ ଆସିକି ଲସି ହିଁ ପିଇକି ଯାଆନ୍ତୁ। ଆଉ ଥରେ ପିଇକି ଯାଆନ୍ତୁ, ଜାଣିବେ କେମିତି ତାର ଟେଷ୍ଟ ରହୁଛି।
ଆପଣ ଏଠାକୁ ଲସି ପିଇବାକୁ ଆସିବାକୁ ଚାହୁଁଥିଲେ ପ୍ରଥମେ ରାଜଧାନୀର ବ୍ୟସ୍ତବହୁଳ ରୂପାଲି ଛକକୁ ଆସିବାକୁ ପଡ଼ିବ, ଯେଉଁଠାରେ ଚଲାବାଟ ବ୍ୟବଧାନରେ ଆପଣଙ୍କୁ ଲିଙ୍ଗରାଜ ଲସିର ଠିକଣା ମିଳିଯିବ। ବେଳ ପାଇଲେ ଆସିବେ ନିଶ୍ଚୟ।
ଖରାଦିନ ଆସିଲେ ସମସ୍ତଙ୍କର ମନେ ପଡ଼ିଯାଏ ଲିଙ୍ଗରାଜ ଲସି କଥା। ଏ ଲସି ସମସ୍ତଙ୍କର ପ୍ରିୟ, ସେ ଧନୀ ହେଉ ଅବା ଗରିବ। ଓଡ଼ିଶା ପ୍ରସିଦ୍ଧ ଲିଙ୍ଗରାଜ ଲସି ଥରେ ପିଇଲେ ବାରମ୍ବାର ପିଇବା ପାଇଁ ଇଚ୍ଛା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।